କଂଗ୍ରେସ ବିଜୟ ପଥରେ ଥିଲା, ସାଧାରଣ ଲୋକଙ୍କର ମତାମତ ଥିଲା ସତ୍ତାଧାରୀଙ୍କ ବିରୋଧରେ। କିନ୍ତୁ ଯେଉଁଭଳି ଭାବରେ ସେଠି ଭୋଟକୁ ହଡ଼ପ କରାଗଲା, ସେଠି ଭୋଟ କେମିତି ଭୋଟକୁ ଚୋରି କରାଯାଇପାରିବ, କେବଳ ଅର୍ଥ ଟଙ୍କାରେ ବିଜୟ ଯେମିତି ହେବା କଥା ତାକୁ କରାଗଲା। ଯେମିତି ଗଣତନ୍ତ୍ର ରହିଲା ନାହିଁ। ସେଠି 50% ଆଦିବାସୀ ଲୋକ ଯିଏ ଘାସିରାମ ମାଝୀଙ୍କୁ ଭଲ ପାଇକି ତାକୁ ନିଜ ହାତରୁ ଅର୍ଥ ଖର୍ଚ୍ଚ କରିକି ବିଜୟ ପାଇଁ ଚେଷ୍ଟା କରୁଥିଲେ, ସେ ଭୋଟ ଗଲା କୁଆଡ଼େ? ସନ୍ଧ୍ୟା 5ଟା ପରେ ଏତେ ଭୋଟ ବଢ଼ିଲା କେମିତି ନୂଆପଡ଼ାରେ? ଯାହାକୁ ଟିପିଲେ ଆପଣ ଭୋଟ ଗଲା ବିଜେପି ପଦ୍ମଚିହ୍ନକୁ। ଏବେ ଆପଣ ଏଥିରୁ ପ୍ରମାଣିତ ହେଇଯାଉଛି, ଏଠି କଂଗ୍ରେସର ମନ୍ତ୍ରାଦେଶର କାମ ଦେଲାନି, କେବଳ ଯନ୍ତ୍ରାଦେଶର କାମ ଦେଲା। ଯନ୍ତ୍ରପାତିର ବିଜୟ ହେଇଗଲା ଆଜି। ଆଜି କେବଳ ଜଣେ ଜ୍ଞାନେଶ ଯଥେଷ୍ଟ ବୋଲି ସାରା ଭାରତବର୍ଷ ଆଲୋଚନା ହେଉଛି, କାରଣ କେବଳ ଜ୍ଞାନେଶଙ୍କର ବିଜୟ ହେଇଛି। ଏଠି ଗଣତନ୍ତ୍ରର ବିଜୟ ନୁହେଁ। ଆଜି ଗଣତନ୍ତ୍ରକୁ ଦୁର୍ବଳ କରାଯାଉଛି ଭାରତବର୍ଷର। କେବଳ ଯନ୍ତ୍ରପାତି ଦ୍ୱାରା କେମିତି ଭୋଟ ହରାଇ ପାରିବ, ଜ୍ଞାନେଶ ନିର୍ବାଚନ କମିଶନ ନିର୍ବାଚନ ଲଢ଼ିକି ବିଜୟୀ ହେବ, ତାହା ଆଜି ପ୍ରମାଣିତ ହୋଇପଡ଼ୁଛି। ଆପଣ ଦେଖିଥିବେ, ବିହାରରେ ସାଧାରଣ ଜନତାର ମତ କ'ଣ ଥିଲା? ଏ ସତ୍ତାଧାରୀଙ୍କ ବିରୋଧରେ ମତ ଥିଲା, ସରକାରଙ୍କ ବିରୋଧରେ ମତ ଥିଲା। ପୁରା ପରିବର୍ତ୍ତନ ହେଇଯିବ। ନୂଆପଡ଼ାରେ 90% ଅଧିକ ଭୋଟିଂ ପୁଲିଂ ହେଇଯିବ। କୁଆଡ଼େ ଭୋଟିଂ ଆସିଲେ? ଛତିଶଗଡ଼ ଆସିକି ଭୋଟ ମାରିଦେଲେ ନା କେଉଁଠୁ ଭୋଟ ଆସିଲା? ଏ ଭୋଟ ହଡ଼ପ କରିକି ଯେଉଁ ନିର୍ବାଚନ ଜିତୁଛନ୍ତି, ଏ କେବଳ କମ୍ ଦିନ। କଂଗ୍ରେସ ଏଭଳିଆ ଦୁର୍ଦିନ ବହୁତ ଦେଖିଛି, ତାକୁ ଲଢ଼େଇ କରି ଶିଖିଛି। ପୁଣି ସେ ଲଢ଼େଇ ଆମେ ଜାରି ରଖିଛୁ, ସାଧାରଣ ଜନତା ପାଇଁ ଲଢ଼େଇ ଜାରି ରଖିବୁ। ପୁଣି କେମିତି ଏ ଯେଉଁ ଅନ୍ୟାୟ ହେଉଛି, ଏ ଅନ୍ୟାୟକୁ ହଟେଇବୁ ଆମେ। ଦେଖନ୍ତୁ, ଆମେ ବିଜୟ ପଥରେ ଥିଲୁ, ଦ୍ୱିତୀୟ ପର୍ଯ୍ୟାୟରୁ ନୁହେଁ। ସାଧାରଣ ଲୋକ ନୂଆପଡ଼ାବାସୀ ମନ ସ୍ଥିର କରିଥିଲେ କଂଗ୍ରେସକୁ ବିଜୟ କରିବା ପାଇଁ। ସେଠି ଭକ୍ତଚରଣ ଦାସ ଯେଉଁଭଳି ଭାବରେ ଦୀର୍ଘ 2 ମାସ ରହିକି ଘରୁ ଘର ଯାଇକି କଷ୍ଟ କରିଛନ୍ତି, ଘାସିରାମ ମାଝୀ ସାଧାରଣ ଲୋକଙ୍କ ପାଖରେ ଯାଇକି ପ୍ରତ୍ୟେକ ପୁରା ବର୍ଷ ବର୍ଷ ଯାଇକି ତାଙ୍କର ପଡ଼ିକି ରହିଛନ୍ତି, ତାଙ୍କୁ ସେବା କରିଛନ୍ତି। ନିଶ୍ଚିତ ଆମେ ଆଶାବାଦୀ ଥିଲୁ ବିଜୟ ହେବା ପାଇଁ। କିନ୍ତୁ ୟାଙ୍କର ହଜାର ହଜାର ଟଙ୍କା, ଯେଉଁ କୋଟି କୋଟି ଟଙ୍କା ଯେଉଁ ଭଳିଆ ଖର୍ଚ୍ଚ ହେଲା, ଶାଢ଼ୀ ବଣ୍ଟାଗଲା, ଭୋଟକୁ ଚୋରି କରାଗଲା ଏବଂ ହ୍ୟାକିଂ କରାଗଲା ବ୍ୟାଲଟ୍ ବକ୍ସକୁ, ସେଥିରେ ଆମେ ପରାଜିତ ହେଇଛୁ। କିନ୍ତୁ ସାଧାରଣ ଲୋକଙ୍କର ମନରେ ବିଜୟ ହେଇଛୁ। ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ସବୁ ଜାଣିଛନ୍ତି। କାରଣ ଏଠି ବିଜେଡ଼ି ବିଜେପି କେବେ ଅଲଗା ନାହାନ୍ତି, ଦୁଇ ଜଣ ଏକ, ଗୋଟେ ମୁଦ୍ରା ଦୁଇ ଶିକା। ଆପଣ ଯାହା ବି କିଛି ହେବ, ଆପଣ ବିଜେଡ଼ି ବିଜେପି ସହିତ ରହିବ, ବିଜେପି ବିଜେଡ଼ି ସହିତ ରହିବ। ଯଦି ଓଡ଼ିଶା ଲୋକ ପାଇଁ, ଓଡ଼ିଶା ସାଧାରଣ ଜନତା ଗରିବ ଖଟିକିଆ ପାଇଁ ଯଦି କିଏ ଲଢ଼େଇ କରୁଛି, ସଂଗ୍ରାମ କରୁଛି, କି ଆଗାମୀ ଦିନରେ କି ଓଡ଼ିଶାବାସୀଙ୍କ ପାଇଁ କିଏ ଲଢ଼େଇ କରିବ, ସେ କଂଗ୍ରେସ ହିଁ କରିବ। କିନ୍ତୁ କଂଗ୍ରେସ ଏଠି ବିଜୟ ପଥରେ ଥିଲା, ତାକୁ ଚକ୍ରାନ୍ତ କରିକି ଏଠି ମନ୍ତ୍ରାଦେଶ କାମ କରି ଯନ୍ତ୍ରାଦେଶର ବିଜୟ ହେଇପଡ଼ିଛି। ଦେଖନ୍ତୁ, ଆମେ ପ୍ରଥମ ଦିନରୁ କହିକି ଆସିଛୁ, ବିଜେଡ଼ି ବିଜେପି ଗୋଟେ ମୁଦ୍ରା ଦୁଇ ଶିକା, ଏମାନେ କେବଳ ଅଲଗା ନାହାନ୍ତି। ଯାହା କୌଣସି ନିଷ୍ପତ୍ତି ବିଜେପିରେ ହେବ, ସେଥିରେ ବିଜେଡ଼ି ସମର୍ଥନ କରିବ। ଏ ଗୋଟେ ମିଳିତ ଭାବରେ ନିର୍ବାଚନ ଲଢ଼ୁଥିଲେ ଏବଂ ସାଧାରଣ ଲୋକମାନଙ୍କ ପାଇଁ ଲଢ଼େଇ କରୁଥିଲା କଂଗ୍ରେସ ଏବଂ ସେଟା ଅନୁଭବ କରୁଥିଲେ। କିନ୍ତୁ ୟାଙ୍କର ଯେଉଁ ଅର୍ଥବଳ, ବାହୁବଳ ଏବଂ ଯେଉଁଭଳିଆ ଭୋଟ ଚୋରି ପ୍ରକ୍ରିୟାରେ କଂଗ୍ରେସ ବିଜୟ ହେଇପାରିନି, କିନ୍ତୁ ସାଧାରଣ ଲୋକ ମନରେ କଂଗ୍ରେସ ବିଜୟ ହେଇଛି।